ଯାହା କରିଥିଲେ କରିଥିଲେ, ଯାଜପୁରରେ ବି କିଛି କମ୍ କାରସାଦି କରିନାହାନ୍ତି ବବି। ଏଇ ଦେଖୁନାହାନ୍ତି, ରାଜା ରାଜୁଡ଼ାଙ୍କ ବିଳାସମୟ ଘର ପରି କୁସୁମା ପୋଖରୀ କୂଳରେ କେମିତି ଘର କରିଛନ୍ତି ବବି। ଦୂରରୁ ଦେଖିଲେ ଆପଣ ବି ଅନୁମାନ କରିପାରୁଥିବେ ଏ ଘରେ କେତେ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ସେ ଟଙ୍କା କିଏ ଖର୍ଚ୍ଚ କଲା, କେଉଁ ଉପାୟରୁ ଟଙ୍କା ଆସିଲା, କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି ସତ, ହେଲେ ବବିଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ। ବବିଙ୍କ ବିଳାସପୂର୍ଣ୍ଣ ଘର ଉଭା ଯେତେ ପୋତା ବି ସେତେ। ବିଜେଡିର ସାଂଗଠନିକ ସମ୍ପାଦକ ତଥା ପୂର୍ବତନ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। କୁସୁମା ପୋଖରୀରେ ତିଆରି ହୋଇଥିବା ବିଳାସପୂର୍ଣ୍ଣ ବଙ୍ଗଳାକୁ ନେଇ ଏବେ ଉଠିଲାଣି ମାଳ ମାଳ ପ୍ରଶ୍ନ। ଘର ପାଇଁ କିଏ ଅନୁମତି ଦେଇଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାକୁ ନେଇ ବଢିଛି ସନ୍ଦେହ। କାରଣ ଯାଜପୁର ଟାଉନ ପୌରପାଳିକା ଦ୍ୱାରା ନିର୍ମିତ କୁସୁମା ପୋଖରୀ ସହ ପାର୍କ 2018 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। କିନ୍ତୁ ପରେ କୁସୁମା ପୋଖରୀ ମଧ୍ୟରେ ଏହି ଆଲିଶାନ ବଙ୍ଗଳା କିଏ ଆଉ କେତେ ଟଙ୍କା ବିନିଯୋଗରେ ନିର୍ମାଣ କରିଛି, ତାହାକୁ ନେଇ ଏବେ ବି ସସ୍ପେନ୍ସ। ପୋଖରୀରେ ବୁଲିଲେ 30 ଟଙ୍କା, ଘରକୁ ଯିବାକୁ ଅନୁମତି ନାହିଁ। ପୌରପାଳିକାକୁ ସୁନ୍ଦର କରିବାକୁ 18 ମସିହାରେ କୁସୁମା ପୋଖରୀ ତିଆରି ହୋଇଥିଲା। ପୋଖରୀକୁ ଆକର୍ଷଣୀୟ କରିବାକୁ କୁହାଯାଉଛି କି ବିଦେଶରୁ ଅନେକ ସାମଗ୍ରୀ ଇମ୍ପୋର୍ଟ ବି ହୋଇଥିଲା। କଥା ହେଲା, ପୋଖରୀକୁ ବୁଲି ଲୋକ ସିନା ମଜା ଉଠାଉଛନ୍ତି, ହେଲେ ପୋଖରୀ ପାଖରେ ଥିବା ଏ ଘରେ କିଏ ରହୁଛି, ଘର ପାଇଁ ଟଙ୍କା ଦେଲା କିଏ, ତାକୁ ନେଇ ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ମିଳିଥିବା ସୂଚନା ଅନୁସାରେ ଯାଜପୁର ପୌରପାଳିକାର ଅଧୀନରେ ଥିବା ଏହି କୁସୁମା ପରିସରକୁ ଯିବା ପାଇଁ ଦେୟ ଦେବାକୁ ପଡୁଛି 30 ଟଙ୍କା। କିନ୍ତୁ ବଙ୍ଗଳାକୁ ଯିବାକୁ କାହାକୁ ଅନୁମତି ମିଳୁନଥିଲା। ଏହି ବଙ୍ଗଳା ଜନମଙ୍ଗଳ ପାଇଁ ହୋଇଥିଲା କି ଜନବିରୋଧୀ, ସେ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତେଜିଲାଣି। କୋର୍ଟ ଉପରେ ବିଜେଡିର ନେତା ବବିବାବୁଙ୍କୁ ନେଇ ଥମୁନି ଝଡ଼। ପ୍ରଥମେ ଭୁବନେଶ୍ୱରରେ ସରକାରୀ ଘର ନେଇ ବେଆଇନ କାମ କରିଥିବାର ଘଟଣା ସାମ୍ନାକୁ ଆସିବା ପରେ ଏବେ ଯାଜପୁର କୀର୍ତ୍ତି ସାମ୍ନାକୁ ଆସିଲାଣି। ତେବେ ବେଆଇନ କାମ ବିରୋଧରେ ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ନେଉଛି, ତା ଉପରେ ନଜର।